ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି ଷୋଡ଼ଶ ଅର୍ଥ କମିଶନ ଅଧ୍ୟକ୍ଷ ଅରବିନ୍ଦ ପାନଗାରିଆ ଓ 15 ଜଣିଆ ଟିମ୍। ସିଂହଦ୍ୱାରରେ ପହଞ୍ଚିବା ପରେ ଜିଲ୍ଲା ପ୍ରଶାସନ ଓ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଖଣ୍ଡୁଆ ଏବଂ ଶ୍ରୀମନ୍ଦିର ପ୍ରଶାସନ କ୍ୟାଲେଣ୍ଡର ଦେଇ ସ୍ୱାଗତ କରାଯାଇଥିଲା। ପ୍ରାୟ ଅଧଘଣ୍ଟା ଧରି ସେମାନେ ଶ୍ରୀମନ୍ଦିରରେ ଦର୍ଶନ କାଳରେ ବିଭିନ୍ନ ପାର୍ଶ୍ୱ ଦେବାଦେବୀ ମନ୍ଦିର ଦର୍ଶନ କରିବା ସହ ଶୁଖିଲା ପ୍ରସାଦ ସେବନ କରିଥିଲେ। ନିଜର ଚାରିଦିନିଆ ଗସ୍ତ କାଳରେ ଶ୍ରୀମନ୍ଦିର ସମେତ କୋଣାର୍କ ସୂର୍ଯ୍ୟ ମନ୍ଦିର ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ତେବେ ଜିଲ୍ଲାରେ ବିଭିନ୍ନ ଅଧିକାରୀଙ୍କ ସହ ଆଲୋଚନା ତଥା ସମୀକ୍ଷା କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଚାଲିଥିବା ପ୍ରକଳ୍ପଗୁଡ଼ିକର ବିନିଯୋଗ ହୋଇଥିବା ଅର୍ଥ ରାଶି ଏବଂ ଆଗକୁ କେତେ ଅର୍ଥ ଆବଶ୍ୟକତା ରହୁଛି, ଏସବୁ ଉପରେ ବିଶଦ ଭାବେ ତର୍ଜମା କରିବେ ଅର୍ଥ କମିଶନ ଟିମ୍।
ଜୟ ଜଗନ୍ନାଥ। ଆପଣ ଜାଣିଥିବେ କି 16ତମ ଫିନାନ୍ସ କମିଶନ ର ଚେୟାରପର୍ସନ ଶ୍ରୀ ଅରବିନ୍ଦ ପାନଗାରିଆ ମହୋଦୟ ଏବଂ ତାଙ୍କ ସମସ୍ତ ଅନରେବଲ୍ ମେମ୍ବର୍ସ ଆଜି ପୁରୀ ଜିଲ୍ଲାର ଗସ୍ତରେ ଅଛନ୍ତି। ସେମାନେ ଆଜି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ ବି କଲେ ଏବଂ ସେ ବିଭିନ୍ନ ବିଭାଗର ଯେଉଁ କାର୍ଯ୍ୟକ୍ରମ ଅଛି ତା ଉପରେ ବି ଆଜି ଆଲୋଚନା ରଖିଛନ୍ତି ଜିଲ୍ଲା ପ୍ରଶାସନର ବିଭିନ୍ନ ବିଭାଗ ସହିତ। ତତ୍ସହିତ ସେ ଫେରିବା ସମୟରେ କୋଣାର୍କର ମଧ୍ୟ ସନ୍ ଟେମ୍ପଲ୍ ମଧ୍ୟ ଭିଜିଟ୍ କରିବେ। ତ ମୋଟାମୋଟି ଏ ଗସ୍ତଟି ରହିଛି ଏବଂ ଯେମିତି ସେ ବିଭିନ୍ନ ଆମର ଯେଉଁ ଫିନାନ୍ସ କମିଶନ ଗ୍ରାଣ୍ଟସର କେମିତି ଉପଯୋଗ ହେଇଛି, ବିଭିନ୍ନ ବିଭାଗର କ'ଣ ରିକ୍ୱାରମେଣ୍ଟ ଅଛି, ତା ଉପରେ ବି ଡିଟେଲ୍ ଡିସ୍କସନ୍ କରିବେ।